ପ୍ରାକ୍ଟିସ୍ ଡେ 8କୁ ସ୍ୱାଗତ କରୁଛି। ନମସ୍କାର। ଖାଇବାରେ ଗ୍ରାଟିଚ୍ୟୁଡ଼୍। ସବୁଦିନ ଆମେ ଖାଉଛୁ, କେତେଜଣ ଖାଇବାକୁ ଗ୍ରାଟିଚ୍ୟୁଡ଼୍ କରୁଛୁ? ଆଜି ଫ୍ରେଣ୍ଡ, ଯାହା ଖାଉଛନ୍ତି ସେ ପ୍ଲେଟ୍କୁ ଧରନ୍ତୁ, ଦେଖନ୍ତୁ କ'ଣ କ'ଣ ଖାଉଛନ୍ତି। ଭାତ, ରୁଟି, ଡାଲି, ପନିର, ଛତୁ, ଯାହା ବି ପରିବାର ତରକାରୀ ଖାଉଛନ୍ତି, ସେ ସବୁକୁ ଦେଖନ୍ତୁ, ଭିଜୁଆଲାଇଜ୍ କରନ୍ତୁ ସେ ଚାଷୀ ଭାଇର ପରିଶ୍ରମକୁ, ଯେଉଁ ଚାଷୀ ଭାଇ ବିଲରେ ମଞ୍ଜି ବୁଣିଥିଲା। ଭିଜୁଆଲାଇଜ୍ କରନ୍ତୁ ବିଲରେ ଯେଉଁ ଭାଇ ଟ୍ରାକ୍ଟର ଚଲେଇଥିଲା, ସେ ଡ୍ରାଇଭର ଭାଇକୁ। ଭିଜୁଆଲାଇଜ୍ କରନ୍ତୁ ହାଟରେ ବିକୁଥିବା ପରିବା ଭାଇକୁ। ଭିଜୁଆଲାଇଜ୍ କରନ୍ତୁ ଟ୍ରାନ୍ସପୋର୍ଟିଂକୁ। ଏ ସବୁ ପରେ ବି ଆପଣଙ୍କ ପାଖରେ ଆସି ଖାଦ୍ୟ ପହଞ୍ଚି ପାରିଛି, ଆପଣ ଖାଦ୍ୟ ଖାଇପାରୁଛନ୍ତି। ଖାଦ୍ୟକୁ ଗ୍ରାଟିଚ୍ୟୁଡ଼୍ କରିବା ବହୁତ ଆବଶ୍ୟକତା। ରୋନା ଭଟ୍ଟ କହୁଛନ୍ତି, ଖାଦ୍ୟ ଆମର କେବଳ ପେଟ ପୁରୁନି, ଖାଦ୍ୟ ଆମକୁ ଶରୀରକୁ ଏନର୍ଜି ଦେଉଛି, ଖାଦ୍ୟ ଆମ ବଡି ମାଇଣ୍ଡକୁ ହିଲ୍ କରୁଛି। ଆମେ ଯାହା ଖାଉଛୁ ସେ ସବୁକୁ ନେଇକି ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଆପଣ ରୋଷେଇ କରୁଥିବା ମାଆର ହାତକୁ, ଭାଉଜ, ଭଉଣୀ ଯିଏ ବି ରୋଷେଇ କରୁଛନ୍ତି, ତାଙ୍କ ହାତ ପାଇଁ ଗ୍ରାଟିଚ୍ୟୁଡ଼୍ କରନ୍ତୁ। ଗ୍ରାଟିଚ୍ୟୁଡ଼୍ କରନ୍ତୁ ସେ ଚାଷୀ ଭାଇର ପରିଶ୍ରମକୁ। ଗ୍ରାଟିଚ୍ୟୁଡ଼୍ କରନ୍ତୁ ଟ୍ରାକ୍ଟର ଚଲାଉଥିବା ଡ୍ରାଇଭର ଭାଇକୁ। ଗ୍ରାଟିଚ୍ୟୁଡ଼୍ କରନ୍ତୁ ହାଟରେ ବିକୁଥିବା ପରିବା ଭାଇଙ୍କୁ। ଆପଣ ଖାଦ୍ୟରେ ମ୍ୟାଜିକ୍ ଦେଖନ୍ତୁ। ରେଡ଼ି ରୁହନ୍ତୁ magic practice day 9. Thank you friends, love you.